ଆଜି ସିପିଆଇ ମାଓବାଦୀ ପକ୍ଷରୁ 24 ଘଣ୍ଟା ବନ୍ଦ ଡାକରା ଦେଇଛନ୍ତି। ଆଉ ଏଇ ବନ୍ଦ ଡାକରା ସାଧାରଣତଃ 12ଟି ଦାବି ସେମାନେ ରଖିଛନ୍ତି, ଯାହାକି ଅତି ମୌଳିକ ସୁବିଧା ରହିଛି, ରାସ୍ତାଘାଟ ନିର୍ମାଣ କରିବା, ପାନୀୟ ଜଳର ସୁବିଧା ଦେବା। ଏହା ସହିତ ପ୍ରମୁଖ ରହିଛି ଯେ ବାର୍ଦ୍ଧକ୍ୟକୁ ଭତ୍ତା, ଯାହାକି 500 ଟଙ୍କାରୁ 3000କୁ ବୃଦ୍ଧି କରିବା। ଏହା ସହିତ ଯେଉଁ ବେକାରୀମାନେ ରହିଛନ୍ତି, ସେଇ ବେକାରୀକୁ 3000 ଟଙ୍କା, ବାର୍ଦ୍ଧକ୍ୟ 3000 ଟଙ୍କା ସେମାନଙ୍କ ଭତ୍ତା ପ୍ରଦାନ କରିବା ପାଇଁ ମଧ୍ୟ ଏଥିରେ ଦାବି ରହିଛି। ଆଉ ଏ ନେଇ ଆଜି ସକାଳୁଠୁ ଆରମ୍ଭ ହୋଇଛି ମାଓ ବନ୍ଦ ପାଳନ। ଆଉ ଆଜି ତାର ପ୍ରଭାବ କିଛି ଦେଖିବାକୁ ମିଳିଛି। ଯେଉଁ ମୁନିଗୁଡ଼ା ଚନ୍ଦ୍ରପୁର ରାସ୍ତା ରହିଛି, ଯେଉଁ ଚନ୍ଦ୍ରପୁର ଯିବା ରାସ୍ତାରେ ମାଓବାଦୀମାନେ ଏକ ଗଛ କାଟି ସେଠି ରାସ୍ତା ଅବରୋଧ କରିବା ସହିତ ମାଓ ପୋଷ୍ଟର ସେଠାରେ ଲଗାଇଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ସରକାରୀ ବସ୍ ଯାତାୟାତ ବନ୍ଦ କରିଦେଇଛନ୍ତି। ଆଉ ଯେଉଁ ରାୟଗଡ଼ାରୁ ଚାରୋଟି ଦିଗକୁ ଯେଉଁ ଯାଉଥିଲା ବସ୍, ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ବର୍ତ୍ତମାନ ଆମେ ଅଛୁ ରାୟଗଡ଼ା ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ଯେଉଁ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏ ହେଉଛି ଆମ ସରକାରୀ ବସ୍। ଆଉ ଆଜି ସକାଳୁ ଏଠାରେ ବନ୍ଦ ରହିଛି। ଆଉ ଅନେକ ବସ୍ ସେମିତି ବନ୍ଦ ରହିଛି, ଆଉ ଯାହାକି ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଆମ ପାଖେ କିଛି ରହିଛନ୍ତି, ପାସେଞ୍ଜର ରହିଛନ୍ତି। ସେ ପାସେଞ୍ଜରମାନଙ୍କ ସହିତ ମୁଁ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣ କୁଆଡ଼େ ଯାଇଥାନ୍ତେ, କ'ଣ?
ମୁନିଗୁଡ଼ା ଆଗକୁ ଯାଇଥାନ୍ତି। ସକାଳଠୁ ଆସିଛୁ ଆଉ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବୁ ବୋଲି ବାହାରିଥିଲୁ, ଗଭର୍ଣ୍ଣମେଣ୍ଟ ବସ୍ ନାହିଁ। ଆଉ କ'ଣ ମାଓବାଦୀ କ'ଣ ଡାକରା ଦେଇଛନ୍ତି ବୋଲି ଗଭର୍ଣ୍ଣମେଣ୍ଟ ବସ୍ କ'ଣ ଯାଉନି। ସକାଳଠୁ ବହୁତ ଅସୁବିଧା ହେଉଛି। ଆଉ
ଶୁଣିଥିଲେ, ସେମାନେ ଯାଇଥାନ୍ତେ, ଗଭର୍ଣ୍ଣମେଣ୍ଟ ବସ୍ରେ ଯାଇଥାନ୍ତେ, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ଯେଉଁ ଆଜି ବନ୍ଦ ରହିଥିବା ଯୋଗୁଁ ସେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ହିଁ ଅପେକ୍ଷା କରି ରହିଛନ୍ତି। ଆଉ ଆମ ପାଖେ ଆଉ କିଛି ଯାତ୍ରୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଭାଇ, କୁଆଡ଼େ ଯାଇଥାନ୍ତେ ଆପଣ?
ଡଙ୍ଗାଶିଳା।
ଆଚ୍ଛା, କ'ଣ ଆଜି କେଉଁ ବସ୍ ଯାଇଥାନ୍ତେ, କେମିତି କ'ଣ?
ଗଭର୍ଣ୍ଣମେଣ୍ଟ ବସ୍ରେ ଯାଇଥାନ୍ତେ।
ଆଜି କ'ଣ ହେଲା, ବସ୍ ଆସିନି?
ନାଇଁ, ବସ୍ ଆସି।
କ'ଣ ପାଇଁ ବସ୍ ଆସିନି ଜାଣିଛନ୍ତି?
ନାଇଁ।
କିନ୍ତୁ ଯେଉଁ ପାସେଞ୍ଜର ଅଛନ୍ତି, ସିଏ ଗଭର୍ଣ୍ଣମେଣ୍ଟ ବସ୍କୁ ଅପେକ୍ଷା କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ କାହିଁକି ଆସିନାହିଁ ସେ କଥା ସେ ଜାଣିନାହାନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ଅପେକ୍ଷା କରି କରି ସିଏ ଆଜି ସକାଳଠାରୁ ଅପେକ୍ଷା କରୁଛନ୍ତି, ଆଉ ସେଥିରେ ସେ ନାଇଁ ନଥିବା ହଇରାଣ କରୁଛନ୍ତି। ଆଉ ଗୋଟେ ମା ରହିଛନ୍ତି, ସେମାନେ ପଚାରିବା। ଝିଅ, କୁଆଡ଼େ ଯାଇଥାନ୍ତ? କୁଆଡ଼େ, କେଉଁ ଗାଁ ଯାଇଥାନ୍ତ? ଡଙ୍ଗାଶିଳା ଯାଇଥାନ୍ତ। କେତେବେଳଠୁ ଅଛ ଏଠି? ସକାଳଠୁ ଅଛ। ଦେଖନ୍ତୁ, ପାସେଞ୍ଜର ମାନେ ସକାଳୁ ଆସିକି ଅପେକ୍ଷା କରିଛନ୍ତି, ସେମାନେ ଯାଇଥାନ୍ତେ। ତେବେ ଗୋଟେ ସୂଚନା ଦେବାକୁ ଚାହିଁବି, ଯେଉଁ ମାଓବାଦୀମାନେ ଯେଉଁ ବନ୍ଦ ଡାକରା ଦେଇଛନ୍ତି 24 ଘଣ୍ଟା ବନ୍ଦ ଡାକରାରେ, ଏହାକୁ କିଛି ଅଘଟଣ ଯେମିତି ଘଟେଇବେ ନାହିଁ, ତାହା ପ୍ରତି ପୋଲିସ ପ୍ରଶାସନ ସଜାଗ ରହିଛନ୍ତି। ଆଉ ମାଓ ପ୍ରବଣ ଅଞ୍ଚଳମାନଙ୍କରେ ପୋଲିସ କୁମ୍ବିଂ ଅପରେସନକୁ ଜାରି ରଖିଛନ୍ତି। ଏଇ କୁମ୍ବିଂ ଅପରେସନରେ ସାଧାରଣତଃ ସିଆର୍ପିଏଫ୍, ଡିଭିଏଫ୍ ଓ ଏସ୍ଓଜି ଯବାନମାନେ ବର୍ତ୍ତମାନ କୁମ୍ବିଂ ଅପରେସନରେ ରହିଛନ୍ତି। ଆଉ ଯଦି ପ୍ରଭାବ ଯଦି କଥା କହିବା, କିଛି ବସ୍ ଯାତାୟାତ କରୁନାହିଁ। ଏହା ପ୍ରଭାବ ସହିତ ଦୋକାନ ବଜାର ବର୍ତ୍ତମାନ ଖୋଲା ହେଇଛି। ଆଉ ସହରାଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିନଥିଲା ମଧ୍ୟ ଗ୍ରାମାଞ୍ଚଳରେ ଏହାର ପ୍ରଭାବ ପଡ଼ିଛି। ରାୟଗଡ଼ାରୁ ମାଉଡ଼ି ବାରିକ, ଓଟିଭି।